ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ମାଳିକା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମାଳିକାକୁ ଦେଖି ଦେଉଛନ୍ତି ଆମକୁ ଅଗଣିତ ଭଲ ପାଇବା, ଦେଉଛନ୍ତି ଅଗଣିତ ଶ୍ରଦ୍ଧା, ଆଉ ପଚାରିଛନ୍ତି ଆପଣମାନେ ଆଗତ ଭବିଷ୍ୟତରେ କ'ଣ କ'ଣ ଘଟିବ, ମହାପୁରୁଷ କ'ଣ କହୁଛନ୍ତି ମାଳିକା ଶାସ୍ତ୍ରରେ, ଆଉ କ'ଣ ଲେଖା ହେଇଛି ଏ ମାଳିକାରେ ଯାହା ଆଗତ ଭବିଷ୍ୟତର କଥା। ତାଳପତ୍ର ପୋଥିରୁ ସଂଗ୍ରହ କରି ଆପଣମାନଙ୍କ ପାଖରେ ମହାପୁରୁଷଙ୍କର ସେଇ 600 ବର୍ଷ ତଳ ମାଳିକାକୁ ରଖୁଛୁ। ଭକ୍ତବନ୍ଧୁ, ଯେଉଁମାନେ ମାଳିକାକୁ ଦେଖୁଛନ୍ତି ସେମାନେ ବଡ଼ ଆନନ୍ଦିତ ହେବା କଥା, କାହିଁକିନା ମାଳିକା ସମସ୍ତେ ଶୁଣିପାରନ୍ତି ନାହିଁ। ମାଳିକାକୁ ଓଲଟିଲେ କାଳିମା, ଜୀବନର କାଳିମାକୁ ଯିଏ ଧୋଇଦିଏ ତାକୁ ମାଳିକା କହନ୍ତି। ଆଉ ସମସ୍ତ କାଳକୁ ଯିଏ ଜିତିଯିବ ସେ କେବଳ ମାଳିକାକୁ ଦେଖିବ, ଅର୍ଥାତ୍ କାଳକୁ ଜିତିଯିବ, ଅର୍ଥାତ୍ ଯିଏ ସଂସାର ଭିତରେ ସମସ୍ତ କାଳିମାତା ଜୀବନରୁ ଧୋଇ ସାରିବା ପରେ ମୃତ୍ୟୁକୁ ସମସ୍ତେ ଡରନ୍ତି, ଆଉ ମୃତ୍ୟୁ ତାକୁ ଡରେ ଯିଏ ଭଗବତ ପ୍ରୀତି ଅର୍ଥେ କର୍ମ କରେ ଆଉ ଯାହାକୁ ପ୍ରଭୁ ଭଲ ପାଆନ୍ତି। ତେଣୁ ସଂସାର ଭିତରେ ସମସ୍ତେ ବଡ଼ କୁହନ୍ତି, ବଡ଼ ବଡ଼ ବୋଲି ସମସ୍ତେ କୁହନ୍ତି, କେହି ଏଠି ବଡ଼ ନୁହେଁ। ବିଭୁ ଯାହାକୁ କୋଳେ ଧରିଥାଏ ସେଇ ଏକା ବଡ଼ ହୁଏ। ପ୍ରକୃତରେ ଯାହାକୁ ପ୍ରଭୁ କୋଳରେ ଧରିଥାନ୍ତି ସେଇ ହେଉଛି ବଡ଼। ତେଣୁ ଆଜି ପ୍ରକୃତରେ ଯିଏ ପ୍ରଭୁଙ୍କ କଥା ଶୁଣେ, ମତ କଥା ବାଚକ ନିତ୍ୟ ମତ କଥା ଶ୍ରବଣେ ରତମ ମତ କଥା ପ୍ରୀତି ମନସ୍ତମ ନାହଂ ତିକ୍ଷାମିତମ ନରମ। ଭଗବାନ କହିଛନ୍ତି, ମୋ କଥାକୁ ଯିଏ ଶୁଣେ, ମୋ କଥାକୁ ଯିଏ କହେ ଆଉ ମୋ କଥାରେ ଯିଏ ପ୍ରୀତି ରଖେ, ତାକୁ ମୁଁ ଜୀବନ ଭିତରେ କେବେ ତ୍ୟାଗ କରିପାରେନି। ଏ ତିନି ଜଣଙ୍କୁ ଭଗବାନ କେବେ ତ୍ୟାଗ କରିପାରନ୍ତି ନାହିଁ। ତ ଭକ୍ତବନ୍ଧୁ, ଆପଣ ହେଉଛନ୍ତି ଶୁଣିଲା ବାଲା, ସେଥିପାଇଁ ଆପଣମାନଙ୍କୁ ଆମ୍ଭେମାନେ ଶୁଣେଇବୁ ମାଳିକାର କଥା। ମହାପୁରୁଷ କ'ଣ ଲେଖିଛନ୍ତି ଆଗତ ଭବିଷ୍ୟତର କଥା। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ କାହାର ଆୟତ ନ ରହିବ ବାବୁ, ଅଣାୟତ ଥିବେ ପ୍ରାଣୀ, ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପି ହେବେ ଜାଣି ଶୁଣି। ମହାପୁରୁଷ କହୁଛନ୍ତି କଳିଯୁଗରେ ଏମିତି ପ୍ରଭାବ ପଡ଼ିବ, ମଣିଷ ନ ଚାହିଁଲେ ମଧ୍ୟ ପାପି ହେବ, ମଣିଷ ନ ଚାହିଁଲେ ମଧ୍ୟ ପାପ କର୍ମରେ ଲିପ୍ତ ହେବ, ଆଉ ମଣିଷ ନ ଚାହିଁଲେ ମଧ୍ୟ ଆପେ ଆପେ ପାପ ଭିତରେ ପ୍ରବେଶ କରି ଚାଲିବ। କାହିଁକି କଥା ଆପଣମାନଙ୍କୁ କହୁଛୁ, ଆପଣ ସାବଧାନ ରହିବା ପାଇଁ। କାହିଁକିନା ମଣିଷ ପୁଣ୍ୟ କରେ ଟିକେ ଦେଖେଇ ଦେଖେଇ, ଆଉ ପାପ କରେ ଟିକେ ଲୁଚେଇ ଲୁଚେଇ। ପୁଣ୍ୟର ଫଳ ସୁଖକୁ ସମସ୍ତଙ୍କର ଭୋଗିବାକୁ ଇଚ୍ଛା, ପାପ ଫଳ କାହାକୁ ଭୋଗିବାକୁ ଇଚ୍ଛା ନାହିଁ। ତେଣୁ ସାବଧାନ ରହିବେ, କାହିଁକିନା ଏମିତି ସମୟ ଆସିବ ଆପଣ ଅଣାୟତ ହେଇଯିବେ। ଆପଣଙ୍କ ଜୀବନ ଭିତରେ ପାପ କରିବାକୁ ନ ଚାହୁଁଥିଲେ ମଧ୍ୟ ପାପ କର୍ମରେ ଆପଣମାନଙ୍କୁ ଯେମିତି କିଏ ବଳପୂର୍ବକ ପ୍ରବେଶ କରାଇ ଦେଉଛି, ଆପଣଙ୍କୁ ସେଇଭଳି ଲାଗିବ ଏ କଳିଯୁଗରେ। ମହାପୁରୁଷ ଏଥିପାଇଁ ଆପଣମାନଙ୍କୁ ସାବଧାନ କରିଛନ୍ତି ମାଳିକାରେ। କହିଲେ ମାଛ ମିଛ ଭରା କଥା ପରଦାରା ଆଗରେ ହେବ ପ୍ରବଳ, ପରନିନ୍ଦା ପରିହାସ ଅପବାଦ ହେବ ମାତ୍ର ଏହି ଖେଳ। ମହାପୁରୁଷ କହୁଛନ୍ତି ମାଛ ମିଛ ଭରା କଥା ପରଦାରା ଆଗରେ ହେବ ପ୍ରବଳ। କଳିଯୁଗରେ ଆଗରେ ଆପଣମାନଙ୍କର ବହୁତ ମିଛ କଥା ଆପଣମାନଙ୍କ ଆଗରେ କହିବେ, ଆଉ ପୁନଶ୍ଚ ପରନିନ୍ଦା ପରିହାସ ହେବ ମାତ୍ର ଏହି ଖେଳ। ମଣିଷ ପର ନିନ୍ଦା କରିବ, ପରିହାସ ପୂର୍ବକ ଅନ୍ୟମାନଙ୍କ ସହିତ କଥା ହେଲାବେଳେ ଜଣକୁ ନେଇକି ପରିହାସ କରିବ, ଏଭଳି ସମୟ ଆସିଯିବ ମହାପୁରୁଷ କହୁଛନ୍ତି। ତେଣୁ ଚୁଗୁଲିଆ ଲୋକ ଆଗ ଯେ ହୋଇବେ, ପ୍ରଶଂସା କରିବେ ତାକୁ। କଳିଯୁଗରେ ମହାପୁରୁଷ ଶିଶୁ ଅନନ୍ତ ଏ କଥାକୁ କହୁଛନ୍ତି। କ'ଣ କହିଲେ? କହିଲେ ଚୁଗୁଲିଆ ଲୋକ ଆଗ ଯେ ହୋଇବେ, ପ୍ରଶଂସା କରିବେ ତାକୁ, ସତ୍ୟବାଦୀ ଜନ ସୁଜନ ବଚନ ପକାଇ ଦେବେ ପଛକୁ। ଯିଏ ସତ୍ୟ କହିଲା ତା କଥାକୁ କିଏ ଶୁଣିବେ ନାହିଁ, ଆଉ ଯିଏ ଚୁଗୁଲିଆ କଲା ସେ ସମସ୍ତଙ୍କର ପ୍ରିୟ ହେବ। ଏ କଥା ଆଗକୁ ଘଟିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଆପଣମାନେ ସାବଧାନ ରହିବେ ଏ ଚୁଗୁଲିଆମାନଙ୍କ ପାଖରୁ, କାହିଁକିନା ଏ ଚୁଗୁଲିଆ କରୋନା ଭଳି ଆଉ ଗୋଟିଏ ଭାଇରସ, ଇଏ ଆକ୍ରମଣ କରିବ ଏଭଳି ଭାବରେ ଆପଣଙ୍କ ଧନ ଜୀବନ ସବୁ ନଷ୍ଟ କରିଦେବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ କଳିଯୁଗରେ ଏଭଳି ଘଟଣା ଘଟିବ, ଆଉ ଚୁଗୁଲିଆ ମାନେ ଅନ୍ୟକୁ ସବୁବେଳେ ଦୁଃଖ ଦେବେ ଆଉ କଷ୍ଟ ଦେବେ। ଆଉ ସଂସାର ଭିତରେ ଆପଣମାନେ ମନେ ରଖିଥାନ୍ତୁ, ଜୀବନ ଭିତରେ 6 ଜଣକୁ କେବେ କଷ୍ଟ ଦେବେ ନାହିଁ। ଆପଣମାନେ ମନେ ରଖିବେ ନିଶ୍ଚିନ୍ତ, 6ଟି ବକୁ କେବେ ଜୀବନରେ କଷ୍ଟ ଦେବେ ନାହିଁ। ପ୍ରଥମ ବ ବାପା, କେବେ କଷ୍ଟ ଦେବେନି, ବାପା ଆଖିରେ ଲୁହ ଦେବେନି। ଦ୍ୱିତୀୟ ବ ବୋଉ ଆଖିରେ କେବେ ଲୁହ ଦେବେନି। ତୃତୀୟ ବ ବାବାଜୀ ଆଖିରେ କେବେ ଲୁହ ଦେବେନି। ଚତୁର୍ଥ ବ ବୈଷ୍ଣବ ଆଖିରେ କେବେ ଲୁହ ଦେବେନି। ପଞ୍ଚମ ବ ବ୍ରାହ୍ମଣ ଆଖିରେ କେବେ ଲୁହ ଦେବେନି। ଷଷ୍ଠ ବ ବିଧବା ଆଖିରେ କେବେ ଲୁହ ଦେବେନି। ଆପଣମାନେ ମାନିବେ ନିହାତି ଏ କଥାକୁ, ମୋର ଆଶା। କାହିଁକିନା କଳିଯୁଗରେ ଆପଣମାନେ ଯେତେ ସତ୍ମାର୍ଗରେ ଚାଲିବେ ଆଉ ମାଳିକା କଥାକୁ ଶୁଣି ଆପଣମାନେ ଯେତେ ସଜାଡ଼ି ହେବେ, ଆମ ଭିଡ଼ିଓର ସାର୍ଥକତା ହେଇ। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି, କଳିଯୁଗରେ ଚୁଗୁଲିଆ ଲୋକ ବହୁତ ଜନ୍ମ ହେବେ ଆଉ ଭକ୍ତି ମାର୍ଗଟା କଟି କଟି ଯିବ। ଆପଣଙ୍କ ହୃଦୟରେ ଟିକେ ଭକ୍ତି ଭାବ ଜାଗ୍ରତ ହେବା ପାଇଁ, ଜଗନ୍ନାଥଙ୍କ ପ୍ରତି, ମହାପୁରୁଷଙ୍କ ପ୍ରତି କେବଳ ଭକ୍ତିକୁ ଜାଗ୍ରତ କରିବା ପାଇଁ ଆପଣମାନଙ୍କ ପାଇଁ ଏ ଚ୍ୟାନେଲ। ତେଣୁକରି ଯେତେ ସଂଖ୍ୟକ ଆପଣମାନେ ଏ ଚ୍ୟାନେଲକୁ ଦେଖନ୍ତୁ ଆଉ ଆଗକୁ ଆଗକୁ ସେୟାର କରି ଚାଲନ୍ତୁ, କାହିଁକିନା ଅନ୍ୟ ହୃଦୟରେ ଯିଏ ଭକ୍ତି ଜାଗ୍ରତ କରିପାରେ ସେଇ ହେଉଛି ପ୍ରକୃତ ଏ କଳିଯୁଗରେ ମହାନ ବ୍ୟକ୍ତି, ଯିଏ ଅନ୍ୟ ହୃଦୟରେ ଭକ୍ତି ଜାଗ୍ରତ କରିପାରିଲା। ଭଗବାନ ତିନି ଜଣକୁ କେବେ ଜୀବନରେ ତ୍ୟାଗ କରନ୍ତି ନାହିଁ ଭକ୍ତବନ୍ଧୁ। ସେ ତିନି ଜଣ ଭିତରେ ବ୍ୟାସ ଲେଖିଛନ୍ତି ଗୋଟେ ସୁନ୍ଦର ଶ୍ଲୋକ, ମତ କଥା ବାଚକ ନିତ୍ୟ ମତ କଥା ଶ୍ରବଣେ ରତମ ମତ କଥା ପ୍ରୀତି ମନସ୍ତମ ନାହଂ ତିକ୍ଷାମିତମ ନରମ। ମୁଁ ତିନି ଜଣକୁ ଜୀବନରେ କେବେ ତ୍ୟାଗ କରିପାରେ ନା, ଭଗବାନ ଏ କଥାକୁ କହୁଛନ୍ତି। ପ୍ରଥମ କିଏ ନା ମତ କଥା ବାଚକ ନିତ୍ୟ, ମୋ କଥା ଯିଏ କହେ, ମତ କଥା ଶ୍ରବଣେ ରତମ, ମୋ କଥାକୁ ଯିଏ ଶୁଣେ, ମତ କଥା ପ୍ରୀତି ମନସ୍ତମ, ମୋ କଥାରେ ଯିଏ ପ୍ରୀତି ରଖେ, ତାକୁ ଭଗବାନ କେବେ ବି ତ୍ୟାଗ କରିପାରନ୍ତି ନାହିଁ। ତେଣୁ ଆପଣମାନେ ପ୍ରୀତି ରଖିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ।